ଯେତେବେଳେ ୱେଟ୍ ରିଡକ୍ସନ ପାଇଁ କି ସଜେଷ୍ଟ କରାଯାଇଥାଏ, ଆଡଭାଇସ୍ କରାଯାଇଥାଏ, ଫାର୍ଷ୍ଟ ତ ଲୋକମାନେ ନିଜେ ନିଜେ ଚେଷ୍ଟା କରନ୍ତି କେମିତି ସେମାନଙ୍କର ୱେଟ୍କୁ ସେମାନେ ରିଡ୍ୟୁସ୍ କରିବେ। ୱେଟ୍ ରିଡକ୍ସନ ହଉ କି ୱେଟ୍ ଗେନ୍ ହଉ, ମସଲ ବିଲ୍ଡିଂ ହଉ, ତ ଯେକୌଣସି ସପ୍ଲିମେଣ୍ଟସ୍ ଯିଏ ବି ଆଖପାଖରେ ଖାଉଛନ୍ତି କି ଯାହା ସେମାନେ ଦେଖିଲେ ଅନଲାଇନରେ କି ଇଣ୍ଟରନେଟରେ ବା ସୋସିଆଲ ମିଡିଆରେ ବା ଯେକୌଣସି ଅନସାର୍ଟିଫାଇଡ ମାନେ ଟ୍ରେନରଙ୍କଠୁ ସେମାନେ ସଜେସନ ନେଇ ସ୍ଟିରଏଡ ବି ନେଇଥାନ୍ତି। ଏଇସବୁ ଅଭ୍ୟାସ କେତେ ମାତ୍ରାରେ ସେମାନଙ୍କର ହେଲ୍ଥକୁ ଆଫେକ୍ଟ କରିଥାଏ?
ବର୍ତ୍ତମାନ ଭଲ କ୍ୱେଶ୍ଚନ ପଚାରିଲେ, because you are a dietitian, also know, ମୋ ପାଖକୁ ବହୁତ ପେସେଣ୍ଟ ଆସନ୍ତି ଯୋଉମାନେ ଏମିତି ପତଳା ହବାର ଅଛି।
ମୁଁ ବି ବହୁତ ଏମିତି ଦେଖୁଛି।
ପତଳା ଦୁଇ ପ୍ରକାର ଆସନ୍ତି। କିଛି ଅଛନ୍ତି ଯୋଉମାନେ ସପୋଜ ବଡି ବିଲ୍ଡର, ଯୋଉମାନେ ଆସୁଛନ୍ତି ପ୍ରଫେସନାଲ ବଡି ବିଲ୍ଡର, କିମ୍ବା ତାଙ୍କୁ ରାତାରାତି ଭଲ ମସଲ ବନେଇବାର ଅଛି, they are taking steroids and lot of protein supplements. ତ ସ୍ଟିରଏଡ୍ସ ଯୋଉଟା ଜାଣିଛନ୍ତି, ଏଇ ଯୋଉ ସ୍ଟିରଏଡ ଗୁଡା, ସେଗୁଡା ସବୁ ଆନାବୋଲିକ ସ୍ଟିରଏଡ। ତାର ସବୁ ବହୁତ ଗୁଡା ସାଇଡ ଇଫେକ୍ଟ ଅଛି। ସେମାନେ ଖାଲି ମସଲ ବନେଇବା ସହିତ ସେ ହାର୍ଟକୁ ଖରାପ କରେ, ଫର୍ଟିଲିଟି ପୋଟେନ୍ସିଆଲକୁ କମ କରେ। ଏଟା ହେଲା ଗୋଟେ। ତ ସେଟା ହୁଏ। ଆଉ ଗୋଟେ ହଉଛି ଲୋକମାନଙ୍କର କମନ କ୍ୱେଶ୍ଚିନ୍ ମତେ ହଉଛି, ମତେ ଲୋକ ଓଜନ କମ କରନ୍ତୁ। ସେ କହନ୍ତି, ଆଜ୍ଞା, କଣ ଗୋଟେ ମେଡିସିନ ମୁଁ ଖାଇକି ଓଜନ କମ କରିବି। ତ ମୁଁ ଚାହୁଁ ସବୁବେଳେ, ତମେ ଖାଇ ଖାଇ ମୋଟା ହେଲ ଏବଂ ତମେ ପୁଣି ଗୋଟେ ଚାହୁଁଛ ଖାଇକି ପତଳା ହବ। ତ ଖାଇକି ପତଳା ହେଇପାରିବନି। ଫାଷ୍ଟ ଅଫ ଅଲ୍ ତମକୁ ଖାଇବା ବନ୍ଦ କରିବାକୁ ପଡିବ ଯୋଉଥିପାଇଁ ପତଳା ହେବାର ଅଛି। ଏବଂ ଏବେ ଆମେ ଜାଣିଛନ୍ତି ନୂଆ ମେଡିସିନ ମାର୍କେଟକୁ ଆସିଛି, ଲୋକ ଚାହୁଁଛନ୍ତି ଇଞ୍ଜେକ୍ସନ ନେଇଯିବୁ, ଆମେ ଫଟାଫଟ ପତଳା ହେଇଯିବୁ। So there is no shortcut way to weight loss. ଏବଂ ମୁଁ ସବୁବେଳେ କହେ, ୱେଟ୍ ଲସ୍ ଯଦି କରିବାକୁ ଚାହୁଁଛନ୍ତି, this is 90% diet, 10% exercise. ଯଦି ଆପଣ ଦିନକୁ 8 କିଲୋମିଟର ଚାଲୁଛନ୍ତି, ଯଦି ଆପଣ 2 କପ୍ ଭଲ ମିଠା କଫି ପିଇଦେଲେ, ସେ ଆପଣଙ୍କ ଯୋଉ 8 କିଲୋମିଟର ଚାଲିବା 2 କପ୍ କଫିରେ ନ୍ୟୁଟ୍ରାଲାଇଜ ହେଇଗଲା। ତ ତେଣୁ ଏକ୍ସରସାଇଜ କରିବା ଦେହ ପାଇଁ ଭଲ, ବଟ୍ ୱେଟ୍ ଲସ୍ ଆପଣ ଖାଲି ଏକ୍ସରସାଇଜ କରି କରିପାରିବେନି। You have to be very cautious on the dietary side. ଏବଂ ଯେତେ ଲୋକ କହନ୍ତି ଯେ ଆମେ ନିଜେ କରିବୁ, ଯଦି ୱେଟ୍ ବହୁତ ଅଧିକ ଅଛି, ପ୍ରୋବାବଲି ନିଜେ ଡାଏଟ୍ ଆପଣ କରିକି କରିପାରିବେ ନାହିଁ। ଏବଂ ଯଦି ଆପଣ ଲସ୍ କରିଦେଲେ ବି, ଡାଏଟ୍ ଲସ୍ କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ସେ ଲସ୍ଟାକୁ ମେଣ୍ଟେନ୍ କରିବା। ଲୋକମାନେ 3 ମାସ 4 ମାସ ଲାଗିକି 10 କେଜି କମେଇ ଦିଅନ୍ତି, ପୁଣି 6 ମାସ ପରେ ଯୋଉ ମାସ ପଳାନ୍ତି। ତେଣୁ ମୁଁ ସବୁବେଳେ କହେ, you take a professional help, you take the help of a professional dietitian or somebody who has got good knowledge about that, and then you go for weight loss. And ମୋ ପାଖରେ ବହୁତ ପେସେଣ୍ଟ ଅଛନ୍ତି ଯୋଉମାନେ ଆଗରୁ ଇନଫର୍ଟିଲିଟି ଥିଲା, ସ୍ପେସିଫିକାଲି ଇରେକ୍ଟାଇଲ ଡିସଫଙ୍କସନ, ଏବଂ ୱେଟ୍ ଲସ୍ ପରେ they have got very good result. Without medicines they are able to spend, at least they are living a good life, both sexually and otherwise.
ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସେ ଯେ କିଛି ପର୍ଟିକୁଲାର ଫୁଡ ଖାଇଲେ ସେମାନଙ୍କର ଫର୍ଟିଲିଟି ହେଲ୍ଥଟା ଇମ୍ପ୍ରୁଭ କରିବ କି ସ୍ପର୍ମ କ୍ୱାଲିଟି ଇମ୍ପ୍ରୁଭ କରିବ। ତ
ଏଟା ମତେ ଯଦି ପଚାରିବେ, ସେ ମିଥ୍। ଫୁଡ ସହିତ ବହୁତ କିଛି ସମ୍ପର୍କ ନଥାଏ। ଏସବୁ ସୋସିଆଲ ମିଡିଆରେ ଆଲତୁ ଫାଲତୁ ସବୁ ଜିନିଷ ଆସୁଛି।
ଆମେ ବି ସେଇ ଜିନିଷ ସଜେଷ୍ଟ କରୁଛୁ। ପର୍ଟିକୁଲାର ଫୁଡ କେବେ କିଛି ପର୍ଟିକୁଲାର ହେଲ୍ଥ
କିଛି କରେନି। Overall health is important.
Right sir.
ଆପଣଙ୍କୁ ଗୁଡ ଆମାଉଣ୍ଟ ଅଫ ସ୍ଲିପ୍ ଦରକାର, ଡେଲି ଏକ୍ସରସାଇଜ ଦରକାର, you need a balance diet, you need a positive state of mind. ସବୁଗୁଡା overall ଆପଣଙ୍କ ହେଲ୍ଥ ଇଏ କରେ। ଆପଣ ଗୋଟେ ପର୍ଟିକୁଲାର ଫୁଡ ଖାଇକି ଗୋଟେ ଜିନିଷ କିଛି କରିପାରିବେନି, ଆଣ୍ଡ ସ୍ପେସିଫିକାଲି ଫର୍ଟିଲିଟିରେ ବହୁତ ତାର କିଛି ରୋଲ ନାହିଁ।
ତ ଓଭରଅଲ୍ ଆମେ ସାର୍ କହିପାରିବା ଯେ ଗୋଟେ ଷ୍ଟ୍ରକ୍ଚର ଡାଏଟ୍ ଆଉ ତା ସହିତ ଓଭରଅଲ୍ ଲାଇଫଷ୍ଟାଇଲ କରେକ୍ସନ ଜଣଙ୍କର ହେଲ୍ଥକୁ ଇମ୍ପ୍ରୁଭ କରିପାରିବ, ଇଭେନ୍ ଫର୍ଟିଲିଟି ହେଲ୍ଥକୁ ବି ଇମ୍ପ୍ରୁଭ କରିପାରିବ। Thank you so much, Doctor Pradhan, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଆଉ ଆପଣ ଯାହା ସଜେସନ ଦେଲେ, ଆମେ ଆଶା କରୁଛୁ ଯେ ଆମର ଦର୍ଶକମାନଙ୍କୁ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଶ ହେଲ୍ପ କରିବ।
Thank you, thank you.
Thank you so much.